Hello friends, welcome to my YouTube channel. ମୁଁ ସତ୍ୟ ସାର୍ ଆପଣମାନଙ୍କୁ ଆଜି OSSTET 2026ର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବତେଇବି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ OSSTET examination ଦେଉଛନ୍ତି, କାରଣ ଏକ୍ଜାମ୍ ବହୁତ ନିକଟରେ। ତମମାନଙ୍କୁ ତିନୋଟି କଥା ମନେ ରଖିବାକୁ ପଡ଼ିବ। ଏଇ ତିନୋଟି ଜିନିଷ ଯଦି ମାନିବ, ଯଦି ତମମାନେ ନ ପଢ଼ିଥିବ ବି ହୁଏତ ତମମାନେ ପାସ୍ ହେଇଯାଇପାର। ନିଶ୍ଚିତ ଭାବରେ ଆକୁ ଦେଖ। ଆମର ତିନିଟା ଜିନିଷ ମୁଁ ତମମାନଙ୍କୁ ଶିଖେଇବି। ଦେଖ, ଗୋଟେ ଅଛି 80-20 ରୁଲ୍ସ, ଆଉ ଗୋଟେ ଅଛି ଟାଇମ୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ଅଛି ସ୍ମାର୍ଟ ଗେସିଂ। କେମିତି ତୁମେ ଟୁକା ମାରିବ, ମାନେ କ'ଣ ନ ଜାଣିକି ଗୋଟେ ଗୋଲ ଟେବୁଲରେ ଦେବ, ସେଟା ବି ସଠା ହେଇଯିବ, ଠିକ୍ ଠାକ୍ ହେଇଯିବ। ସେଇ ବିଷୟରେ ମୁଁ ଡିଟେଲ ଭାବରେ କହିବି। ତାହେଲେ ଦେଖ, OSSTET ଏକ୍ଜାମିନେସନରେ କେତେଟା କ୍ୱେଶ୍ଚେନ୍ ଆସୁଛି? 150ଟି କ୍ୱେଶ୍ଚେନ୍ ଆସୁଛି। କେତେ ମାର୍କ ନା 150 ମାର୍କ। କ୍ଲିୟରଲି ବୁଝିହେଲା? 150ଟା କ୍ୱେଶ୍ଚେନ୍, 150 ମାର୍କ, ନେଗେଟିଭ ମାର୍କିଂ ନାହିଁ। ଓକେ, ତାହେଲେ ମୋତେ କେତେଟା କ୍ୱେଶ୍ଚେନ୍ କରିବାକୁ ପଡ଼ିବ? 50ଟା? ପାଗଳ ନା କ'ଣ? 50 ନୁହେଁ, କେତେ? 150ଟା କ୍ୱେଶ୍ଚେନ୍ ମୋତେ ଆଟେଣ୍ଡ କରିବାକୁ ପଡ଼ିବ। କ୍ଲିୟର? 150ଟା କ୍ୱେଶ୍ଚେନ୍ ଆଟେଣ୍ଡ କରିବି, କାହିଁକି ନା ନେଗେଟିଭ ମାର୍କିଂ ନାହିଁ, 150ଟା ଅବଭିୟସଲି କରିବି। ଠିକ୍ ଅଛି। ତ ପ୍ରଥମେ ଆମେ ଯିବା 80-20 ରୁଲ୍କୁ। ତାହେଲେ 80-20 ରୁଲ୍ସ କ'ଣ? ଦେଖ ପିଲାମାନେ, 80% important questions, 80% question ଦେଖ କୋଉଥିରୁ ଆସିଥାଏ ନା 20% ଇମ୍ପୋର୍ଟାଣ୍ଟ ଚାପ୍ଟରରୁ ଆସିଥାଏ। କେତେ ନା 20% ଇମ୍ପୋର୍ଟାଣ୍ଟ ଚାପ୍ଟରରୁ ଆସିଥାଏ। କ୍ଲିୟର? ଏଇଟାକୁ ମନେ ରଖିବାକୁ ପଡ଼ିବ। ତାହେଲେ ପ୍ରଥମେ ତମକୁ ଡିଟେକ୍ଟ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ ଫ୍ରିକ୍ୱେଣ୍ଟଲି ଆସ୍କିଂ କ୍ୱେଶ୍ଚେନ୍। ତାହେଲେ ବାର ବାର କେତେ କୋଉ କୋଉ କ୍ୱେଶ୍ଚେନ୍ ପଚରାଯାଉଛି ଆଉ ସେଇ କ୍ୱେଶ୍ଚେନ୍ କୋଉ କୋଉ ଚାପ୍ଟରରୁ ଆସିଛି, ସେଇଟାକୁ ପ୍ରଥମେ ତମମାନଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ। ତାହେଲେ ତମେ 80 ଟୋଟାଲ 100% ଚାପ୍ଟର ଅଛି, ତମକୁ 20% ପଢ଼ିବାକୁ ପଡ଼ିବ। କୋଉ 20%? ମାତ୍ର ଆଉ 2 ଦିନ ଏକ୍ଜାମ୍ ରହିଲା ନା। ତାହେଲେ ଏଇ 20% ଚାପ୍ଟର ତମେ ଫ୍ରିକ୍ୱେଣ୍ଟଲି ଆସ୍କିଂ କ୍ୱେଶ୍ଚେନ୍ ଯୋଉଗୁଡ଼ା ସେଗୁଡ଼ା ଦେଖ, ଆଉ ଯୋଉ ଯୋଉ ଚାପ୍ଟର ଅଛି ସେଇ ଚାପ୍ଟର ପଢ଼। ବେକାର ଆଉ ଅଧିକା ଚାପ୍ଟର ପଢ଼ ନା, ବେକାର ମୁଣ୍ଡକୁ ଭାରାକ୍ରାନ୍ତ କର ନାହିଁ, ପ୍ରଥମ କଥା। ତାହେଲେ ଏଇ 80-20 ରୁଲଟାକୁ ମାନିବାକୁ ପଡ଼ିବ। କ୍ଲିୟର? ତାପରେ ଯିବା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଆମେ ସମସ୍ତେ କୁହନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବି ସାର୍? ମୁଁ ବି ନିଜେ କୁହେ, ସାର୍ ମୁଁ କେମିତି ସାର୍ କରିବି, ମୋତେ ବୁଝେଇ ଦିଅନ୍ତୁ। ଦେଖ, ମୁଁ ଯାହା ନିଜେ ବୁଝିଛି ମୁଁ ସେଇଟା କହୁଛି। ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାରଣ ଏଇଠି ଲେଖିଛି ଗୋଟେ ଜିନିଷ, do not get stuck on one question. ଗୋଟିଏ କ୍ୱେଶ୍ଚନ୍, ଗୋଟେ ଗୋଟେ ପିଲା ଅଛନ୍ତି ଭାରି ଜିଦିଆ, ସେ ଗୋଟିଏ ମ୍ୟାଥ୍ କ୍ୱେଶ୍ଚନ୍ କରୁଥିବେ କରୁଥିବେ କରୁଥିବେ, ସେ ଘଣ୍ଟେ ପଳଉ ଛାଡ଼ିବେନି, କରିବେ, ସକ୍ସେସଫୁଲ କରିବେ। କିନ୍ତୁ ଏପଟେ 150ଟା କ୍ୱେଶ୍ଚନରୁ 149ଟା କ୍ୱେଶ୍ଚନ୍ ପଳେଇବ, କିନ୍ତୁ ସେ ଗୋଟିଏ କ୍ୱେଶ୍ଚନ୍ ସେ କରିକି ଆସିବେ। ଏଇଭଳି ପିଲା ବି ଅଛନ୍ତି, ଭାରି ଜିଦିଆ। ସେଇଥିଲାଗି ତମକୁ ତିନିଟା ରାଉଣ୍ଡରେ କରିବାକୁ ପଡ଼ିବ। କ'ଣ ନା ଫାର୍ଷ୍ଟ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡରେ କ'ଣ ନା 150ଟା କ୍ୱେଶ୍ଚନ୍ ତମକୁ ପ୍ରଥମେ ଇଜି ଇଜି କ୍ୱେଶ୍ଚନ୍ ଫଟାଫଟ ଫଟାଫଟ ଗୋଲ ବୁଲିବାର ଅଛି, ପ୍ରଥମ କଥା। ଦ୍ୱିତୀୟ ରାଉଣ୍ଡରେ କ'ଣ କରିବ ନା ମିଡ଼ିୟମ ଲେବୁଲ, ଆଉ ଥରେ ଟିକେ ଫେର ଘୁରି ଆସିବ। ଓକେ, ମିଡ଼ିୟମ ଲେବୁଲର କ୍ୱେଶ୍ଚନ୍ ଯାଥିବ ତାକୁ ତାପରେ କରିବ। ସଫା ଶେଷକୁ ରଖିବ କ'ଣ ନା ହାର୍ଡ। ସେଇ ହାର୍ଡ କ୍ୱେଶ୍ଚନ୍ ଗୁଡ଼ା କେମିତି କରିବ ନା ଏଇଠି ମୁଁ ତମକୁ ଶିଖେଇବି। କ୍ଲିୟର? ଏଇଠି ଶିଖେଇବି କେମିତି ତମେ ହାର୍ଡ କ୍ୱେଶ୍ଚନ୍ ଗୁଡ଼ା କରିବ। ହାର୍ଡ କ୍ୱେଶ୍ଚନ୍ ମୋ ଟୋଟାଲ ଆସୁନି, ମୁଁ କ'ଣ କରିବି ସେଠି ସାର୍? ମୁଁ ତ ଟୋଟାଲ ପଢ଼ିନି, ଆଉ 2 ଦିନ ହେଲା ପଢ଼ିବା, କ'ଣ କେମିତି ପାସ୍ କରିବି? ତାହେଲେ ଏଇଠି ଶିଖ ସ୍ମାର୍ଟ ଗେସିଂ, ମାନେ କେମିତି ମୁଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ ମୁଁ କୋଉଟା ମାଇଲେ ମୋର ଠିକ୍ ହେବ, ସେଇଟା ହେଉଛି ମୁଖ୍ୟ ଜିନିଷ। ଏଇଟା ଗୋଟେ ବହୁତ ମାନେ ଟେକ୍ନିକାଲ କଥା। ତାହେଲେ ଦେଖ, ପ୍ରଥମ ହେଉଛି ଏଲିମିନେଟ୍ କର ଦୁଇଟା ରଙ୍ଗ କ୍ୱେଶ୍ଚନ୍। ତୁମେ ଏତେ ପଢ଼ିଛ, ନିଶ୍ଚିତ ଭାବରେ ତୁମେ ଗୋଟେ କ୍ୱେଶ୍ଚନ୍ରେ କୋଉଟା କୋଉ ଅପସନ୍ଟା ଭୁଲ, ତୁମେ ସେଇଟା ବାଛିଦେବ ନିଶ୍ଚିତ ଭାବରେ। ମୁଁ ଜାଣିଛି, ହଁ, ବାଛିପାରିବ ନିଶ୍ଚିତ। ଠିକ୍ ଅଛି। ତାହେଲେ ତମେ ଦୁଇଟା ମନେକର ମୋର ଲାଗିଲା ଏଇ ଦୁଇଟା ମୋର ଭୁଲ ଅଛି, ମୁଁ କାଟିକି ଉଡ଼େଇଦେଲି। ଓକେ, ଏଇ ଦୁଇଟା କେବେ ହେଲେ ହେଇପାରିବ ନାହିଁ। ଠିକ୍ ଅଛି। ଏଇ ଦୁଇଟା ଭିତରୁ ନିହାତି ଭାବରେ 50-50 ଚାନ୍ସ, ଜୟ ଜଗନ୍ନାଥ କହି ଗୋଟେ ମାରିବ ଯୋଉ ନିହାତି ଭାବରେ। ଦେଖ, ମାନେ ଯଦି ତମେ 10ଟା ଯଦି ତୁକା ମାରିଥିବ, ସାତଟାରୁ ଆଠଟା ଠିକ୍ ହେଇଯିବ। କାରଣ ଦେଖ, ଆଉ ଗୋଟେ କଥା, ଏଇ ଦୁଇଟା ଭିତରୁ ଯୋଉଟା ପ୍ରଥମେ ତମ ମାଇଣ୍ଡକି ଆସିବ, ତାହେଲେ ସେଇଟା ତମେ ପଢ଼ିଛ, ତମେ ଭୁଲି ଯାଇଛ, କିନ୍ତୁ ମେମୋରି ସେଇଟା ରିକଲ୍ କରୁଛି, ତାହେଲେ ଓଭିୟସଲି ତାହେଲେ ସେଇଟା ହେଇଥିବ। ସେଇଟା ମାରିବ, ଦେଖିବ ବାଜିବ 100%। ତାହେଲେ ହେଉଛି guess only when 50% sure. ତାହେଲେ ମୁଁ ସେ କଥା କହିଲି, ଯେତେବେଳେ ଦୁଇଟା ଆଗେ ଦୁଇଟା କାଟିବ, ତାପରେ ଦୁଇଟା ରହିଲା, ଏଟା ତାହେଲେ 50% ଚାନ୍ସ, ଏଟା 50। ତାପରେ ଯୋଉଟା ତମ ମାଇଣ୍ଡକି ଆଗେ ଆସିବ, ତାହେଲେ ସେଇଟା ତମେ ପଢ଼ିଛ, ସେଇଟା ତମେ ରିକଲ୍ କରୁଛି, ତମ ମାଇଣ୍ଡ ରିକଲ୍ କରୁଛି, ହୁଏତ ତମେ ଭୁଲି ଯାଇଥାଇପାର। ସେଇଭଳି ଯେତେବେଳେ ୱାର୍ଡ଼ ସହିତ ତମେ ଆକ୍ୱେଣ୍ଟେଡ୍ ହେଇଯିବ, ସଡନ୍ ସେଇଟା ଆସିବ, ତାହେଲେ ସେଇଟା ମାରିବ, ଠିକ୍ ହେବ। Never blind option, blind guess. ତମେ କେହି ଅନୁମାନ କରିକି ଭାଇ ଏଇଟା ହବ ସେମିତି ଭାବିବନି। ପ୍ରଥମେ ଦୁଇଟାକୁ ଏଲିମିନେଟ୍ କରିବ, ତାପରେ ଆଉ ଯୋଉ ଦୁଇଟା ରହିଲା ସେଇ ଦୁଇଟାକୁ 50-50 ମାରିବ, ଦେଖିବ ସିଓର 100% ବାଜିବାର ଚାନ୍ସେସ୍ ଅଛି। ତ ଏହା ଥିଲା ତମମାନଙ୍କ ପାଇଁ କିଛି ଟ୍ରିକ୍ସ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। ବେ, ମୁଁ ଆଉ ଗୋଟେ କଥା ଭୁଲିଗଲି ବେ। ତମମାନଙ୍କର 21 ତାରିଖ ଏକ୍ଜାମ୍ ଅଛି ନା? ମୋ ତରଫରୁ ଅଲ୍ the best. Jay Jagannath.